ବିଭ୍ରାନ୍ତ କରୁଥିଲା ବହି, ପଥଭ୍ରଷ୍ଟ ହେଉଥିଲା ଯୁବବର୍ଗ। ଆକ୍ସନ ନେଲେ ଅବଦୁଲ୍ଲା ସରକାର। ଜମ୍ମୁ ଓ କାଶ୍ମୀର ସରକାରଙ୍କ ଦ୍ୱାରା 25ଟି ପୁସ୍ତକ ନିଷିଦ୍ଧ। ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହନ। ଜମ୍ମୁ ଓ କାଶ୍ମୀର ସରକାର କାଶ୍ମୀର ସମ୍ପର୍କିତ 25ଟି ପୁସ୍ତକର ପ୍ରକାଶନ ଓ ବିତରଣକୁ ନିଷିଦ୍ଧ କରିଛନ୍ତି। ଏହି ପୁସ୍ତକଗୁଡ଼ିକରେ ଅରୁନ୍ଧତୀ ରାୟଙ୍କ ଆଜାଦି, ଏଜି ନୁରାନୀଙ୍କ ଦ କାଶ୍ମୀର ଡିସ୍ପ୍ୟୁଟ୍ 1947ରୁ 2012, ସୁମନ୍ତ୍ର ବୋଷଙ୍କ କାଶ୍ମୀର ଆଟ୍ the କ୍ରସରୋଡ୍ସ ଏବଂ କଣ୍ଟେଷ୍ଟେଡ୍ ଲ୍ୟାଣ୍ଡସ୍ ପରି ରାଜନୈତିକ ଓ ଐତିହାସିକ ପୁସ୍ତକ ଅନ୍ତର୍ଭୁକ୍ତ। ଜମ୍ମୁ ଓ କାଶ୍ମୀର ଗୃହ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଏହି ପୁସ୍ତକଗୁଡ଼ିକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଉଛି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ବିପଦରେ ପକାଉଛି। ଗୃହ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଚନ୍ଦ୍ରାକର ଭାରତୀଙ୍କ ନିର୍ଦ୍ଦେଶରେ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି, ଏହି ପୁସ୍ତକଗୁଡ଼ିକ ଯୁବକମାନଙ୍କୁ ଭୁଲ ପଥକୁ ପରିଚାଳିତ କରୁଛି, ଆତଙ୍କବାଦୀକୁ ଆଦର୍ଶ ଦର୍ଶାଉଛି ଏବଂ ସୁରକ୍ଷା ବାହିନୀଙ୍କୁ ଅପମାନିତ କରୁଛି। ଏହା ଭାରତୀୟ ନ୍ୟାୟ ସଂହିତା 2023ର ଧାରା 152, 196 ଏବଂ 197 ଅନୁଯାୟୀ ଦଣ୍ଡନୀୟ। ଜମ୍ମୁ ଓ କାଶ୍ମୀର ସରକାର 25ଟି ପୁସ୍ତକକୁ ବିଚ୍ଛିନ୍ନତାବାଦୀ ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରୁ ନିଷିଦ୍ଧ କରାଯାଇଛି। ନିଷିଦ୍ଧ ପୁସ୍ତକରେ ଅରୁନ୍ଧତୀ ରାୟ, ଏଜି ନୁରାନୀ, ସୁମନ୍ତ୍ର ବୋଷଙ୍କ ରଚନା ଅନ୍ତର୍ଭୁକ୍ତ ରହିଛି। ଜମ୍ମୁ କାଶ୍ମୀର ଗୃହ ବିଭାଗର ଅଭିଯୋଗ, ଏହି ପୁସ୍ତକ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛି, ପୁସ୍ତକଗୁଡ଼ିକ ଇତିହାସକୁ ବିକୃତ କରୁଛି ଓ ସୁରକ୍ଷା ବାହିନୀଙ୍କୁ ଅପମାନିତ କରୁଛି। ସରକାରଙ୍କ ମତରେ ଏହି ପୁସ୍ତକଗୁଡ଼ିକ ଯୁବକମାନଙ୍କ ମନରେ ଅସନ୍ତୋଷ ଓ ଆତଙ୍କବାଦୀଙ୍କୁ ହିରୋ ଭଳି ସଜାଯାଇଛି। Report, Kanak news.